ନମସ୍କାର, ଜୟ ଜଗନ୍ନାଥ। ପୁଣି ଥରେ ଆପଣମାନଙ୍କୁ ମୋ ନ୍ୟୁ ଇଣ୍ଟରେଷ୍ଟିଂ ବ୍ଲଗ୍କୁ ସ୍ୱାଗତ। ମୁଁ ସମୀର। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଆଜି ମୁଁ ଆସିଛି ଶାସନ ଗ୍ରାମକୁ ଚଣ୍ଡୀ ଯଜ୍ଞ କରିବା ପାଇଁ ଏବଂ ବ୍ରାହ୍ମଣ ଦେବତାମାନେ ସମସ୍ତେ ଆସିଛନ୍ତି। ତ ବର୍ତ୍ତମାନ କଳସ ଯାତ୍ରା ସାରି ଆସି କୁଣ୍ଡରେ ରଙ୍ଗ ପକା ଚାଲିଛି। ତ ମୁରୁଜ ବର୍ତ୍ତମାନ ପକାଉଛି। ତ ଆପଣମାନେ ଭିଡ଼ିଓଟି ବହୁତ ମାତ୍ରାରେ ଦେଖନ୍ତୁ ଏବଂ ଭିଡ଼ିଓଟି ସେୟାର କରନ୍ତୁ, କମେଣ୍ଟରେ ଜଣାନ୍ତୁ ଭିଡ଼ିଓଟି କେମିତି ହେଇଛି। ତ ଚାଲନ୍ତୁ, ଯଦି ଆପଣମାନେ ଭିଡ଼ିଓରେ ନୂଆ ଥାଆନ୍ତି, ଚ୍ୟାନେଲଟିରେ ନୂଆ ଥାଆନ୍ତି, ତ ଚ୍ୟାନେଲଟି ସବସ୍କ୍ରାଇବ୍ କରନ୍ତୁ। ଆଉ ଆପଣମାନେ ଏମିତି ସାରା ଭିଡ଼ିଓ ଦେଖିବା ପାଇଁ କମେଣ୍ଟ ମାଧ୍ୟମରେ ମୋତେ ଜଣାନ୍ତୁ। ମୋର ୟୁଟ୍ୟୁବରେ କିଛି ପ୍ରୋବ୍ଲେମ୍ ହେଇଯାଇଥିଲା, ସେଥିପାଇଁ ମୁଁ ଭିଡ଼ିଓ କଣ୍ଟିନ୍ୟୁ କରିପାରୁନଥିଲି। ତ କଣ୍ଟିନ୍ୟୁ ଭିଡ଼ିଓ ପଡ଼ିବ, ଆପଣମାନେ ସମସ୍ତେ ଦେଖନ୍ତୁ। କୁଣ୍ଡ ପଡ଼ିସାରିଛି, କୁଣ୍ଡ ଅଙ୍କନ ହେଇସାରିଛି। ତ ଯଜ୍ଞ ପାଇଁ ବର୍ତ୍ତମାନ ପ୍ରସ୍ତୁତି ଚାଲିବ ଏବଂ ସଂକଳ୍ପ କର୍ମ ଆରମ୍ଭ ହେବ। ତ ନନାମାନେ ସମସ୍ତେ ପ୍ରସ୍ତୁତି କରୁଛନ୍ତି। ପୁନର୍ନା ଚାଲିଛି ତ?
ନା, ହେଇନି।
କ'ଣ ହେଇଛି ମୁନା?
ଆଉ ଟିକେ ହେଇଥାନ୍ତା।
ଆଉ ଟିକେ ହବ?
ହେଇଥିଲା।
ହେଇଥିଲା।
ଆଉ ଟିକେ ହେଇପାରିଥିଲେ ଭଲ ହେଇଥାନ୍ତା।
ଭଲ ହେଇଥାନ୍ତା, ଠିକ୍ ଅଛି। ହଁ, ଆପଣମାନେ ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ ଏବଂ ମା ଚଣ୍ଡୀଙ୍କର ଦର୍ଶନ କରିବେ। ଚଣ୍ଡୀଙ୍କର ଯଜ୍ଞ ଆରମ୍ଭ ହେବ।
आशीष दे दो मेरी माँ, होगा बड़ा उपकार। आशीष दे दो मेरी माँ।
ଫ୍ରେଣ୍ଡସ୍, ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଜୟ ଜଗନ୍ନାଥ। ପୁଣି ଥରେ ଦେଖା ହେବା ନେକ୍ସଟ ଭିଡ଼ିଓରେ।